ଭାଜପା ର ମହାମିଶ୍ରଣ ପର୍ବ, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ହଜାରରୁ ଉର୍ଦ୍ଧ୍ୱ କର୍ମୀ। ବିଜେଡି ଗଡ଼ ଭାଙ୍ଗିଲା ଭାଜପା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ବଜାର ନିକଟରେ ଭାଜପା କାର୍ଯ୍ୟାଳୟରେ ଖେରଙ୍ଗ ପଞ୍ଚାୟତ ଭାଜପା ପ୍ରଭାରୀ ପ୍ରଭାସ ଶୁଭଦର୍ଶନ ମହାନ୍ତିଙ୍କ ସଂଯୋଜନାରେ ଭାରତୀୟ ଜନତା ପାର୍ଟିର ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ଟାଣୁଆ ନେତା ବାପି ମାଝୀ ଓ ପ୍ରଶାନ୍ତ ମାଝୀଙ୍କ ନେତୃତ୍ୱରେ 300 ପରିବାର 700ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ରାଜ୍ୟ ଭାଜପା ନେତୃତ୍ୱରେ ଭାଜପାରେ ଯୋଗଦାନ କରିଥିଲେ। ଏଥିରେ ବହୁ ପୂର୍ବତନ ସରପଞ୍ଚ ପ୍ରାର୍ଥୀ, ବର୍ତ୍ତମାନର ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ସେହିପରି ରାଜନଗର ପଞ୍ଚାୟତରୁ 50 ପରିବାର 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ଭାଜପାର ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଯୁବନେତା ସୀତାଂଶୁ ମହାପାତ୍ର, ଚଳଚ୍ଚିତ୍ର ଅଭିନେତ୍ରୀ ଜିନା ସାମଲ ନୂତନ କରି ଦଳକୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କଳ୍ପନା ଜେନା, ଆରଡ଼ି ଜୋନ୍ ସଭାପତି କିଶୋର ନାୟକ, ରାଜାରାମ ମହାକୁଡ଼, ମାଳତୀଲତା ସାହୁ, ସସ୍ମିତା ନାୟକ, ଖେରଙ୍ଗ ସଭାପତି ବାଇଧର ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି, ମୀନକେତନ ବିଶ୍ୱାଳ, ମୁକ୍ତିକାନ୍ତ ନାୟକ, ଅଭୟ ବଳ, ମନୋଜ ବଳ, ଯୁବନେତା ଅଂଶୁମାନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚାନ୍ଦବାଲି ବିଧାନସଭା ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଏଥିରେ ପାଖାପାଖି 300 ପରିବାର ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିବାରକୁ, ଭାରତୀୟ ଜନତା ପାର୍ଟିକୁ, ସେ ସମସ୍ତ ପରିବାରକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ପ୍ରକାର ଉତ୍ସାହ ଦେଖାଦେଇଛି ଏ ଅଞ୍ଚଳରେ, ଏଇ ଉତ୍ସାହ କେବଳ ଏ ପଞ୍ଚାୟତରେ ଦେଖାଦେଇନି, ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ଦେଖାଦେଇଛି ଏବଂ ସାମଗ୍ରିକ ଭାବରେ ପୁରା ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ କରିକିରି ଏ ଉତ୍ସାହ ଆଜି ଦେଖାଦେଇଛି। ଏବଂ ଆଗାମୀ ଦିନରେ ଯେତେବେଳେ ପାଖାପାଖି 2 ମାସ ପରେ ନିର୍ବାଚନ ସରିବ, ରେଜଲ୍ଟ ଆସିବ, ସେ ସମୟରେ ନିଶ୍ଚିତ ଭାବରେ ଏଇ ଉତ୍ସାହ କାରଣରୁ, ଏଇ ଉଦ୍ଦୀପନା କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଓଡ଼ିଶାରୁ ଆମେ ସର୍ବାଧିକ ସାଂସଦ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ପଠେଇବୁ।
ଯେମିତିକି ଆପଣମାନେ ଦେଖିଥିବେ, ବହୁତ ଲୋକ ଆସିକି ବହୁତ ସଂଖ୍ୟାରେ ମିଶିଛନ୍ତି। 300 ଉପରେ, ପାଖାପାଖି 350 ଭିତରେ ଆମ ପରିବାରରେ ସାମିଲ ହେଇଛନ୍ତି। ବହୁତ ଉତ୍ସାହ ରହିଛି। ଆପଣମାନେ ସମସ୍ତେ ତ ଏଠି ଉପସ୍ଥିତ ଥିଲେ, ତ ଦେଖିଛନ୍ତି କେତେ ମାତ୍ରାରେ ସମସ୍ତଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ସାହ ରହିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ, ନରେନ୍ଦ୍ର ମୋଦିଜୀଙ୍କ ଉପରେ କେତେ ଆସ୍ଥା ରହିଛି। ତ ସମସ୍ତେ ଖୁସିରେ ଖୁସିରେ ଆସି ଏ ପରିବାର ସହିତ ସାମିଲ ହେଇଛନ୍ତି।
ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଆମର ଯେଉଁ ରାଜ୍ୟ ସଭାପତି ଯଶସ୍ୱୀ ମନମୋହନ ସାମଲଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଶହ ଶହ କର୍ମୀ, ପାଖାପାଖି 300ରୁ 350 ପରିବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଏମାନଙ୍କର ଯେଉଁ ଯୋଗଦାନ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।